ଆରଏସ୍ଏସ୍ର ଫେଭର ପାଇବା ପାଇଁ ଏମିତି ଗୋଟେ ଫିଲ୍ମ ତିଆରି କରାଯାଇଛି?
ନା, ବିଲକୁଲ ନୁହଁ। ସେମିତି ନାଇଁ ଆଜ୍ଞା, ସେମିତି ହେଇଥିଲେ ତ ଆମେ ଏବେ ଫିଲ୍ମଟି କରିଥାନ୍ତୁ।
ଗୋଟିଏ ଆଇଡିଓଲୋଜିକୁ ପ୍ରମୋଟ କରିବା। ସେଥିରେ ଭିଲେନ ହେଉଛନ୍ତି ଖ୍ରୀଷ୍ଟିଆନ?
ନା, ବିଲକୁଲ ନୁହଁ। ଆମେ ହିନ୍ଦୁମାନଙ୍କର ବି ଦେଖେଇଛୁ। କ'ଣ ପାଇଁ ନା ଆମେ ସେଥିରେ ଜାତି ପ୍ରଥା, ବଳି ପ୍ରଥା ଆଉ ରହିଲା ଅନ୍ଧବିଶ୍ୱାସ, ତାକୁ ରୋକିବାର ପ୍ରୟାସ ବି ଆମେ ସେ ଫିଲ୍ମ ମାଧ୍ୟମରେ କରିଛୁ। ଗୁଣିଗାରେଡ଼ି କଥା ବି ଆମେ ଦେଖେଇଛୁ।
ସନାତନ ଧର୍ମର ମୁଁ ଯଦି ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି, ମୂଳ କନସେପ୍ଟ ହେଉଛନ୍ତି ସମସ୍ତେ ସମାନ। ଏ ହେଉଛି ପୃଥିବୀର ପ୍ରାଚୀନ ଧର୍ମ।
ମୁଁ ବି ନୁହଁ, କେହି ବି ହେବା କଥା ନୁହଁ। କ'ଣ ପାଇଁ ନା ସେଟା ଲରେ ଅଛି, ଜଣେ ଯିଏ ଚାହିଁବ ବି ନିଜ ଧର୍ମ ପରିବର୍ତ୍ତନ କରିପାରିବ। କିନ୍ତୁ ଆମର ମୂଳ ଉଦ୍ଦେଶ୍ୟଟି ହେଉଛି ଯେଉଁ କିଛି ମାତ୍ରାରେ ପ୍ରଲୋଭନ ଦେଖେଇ କିଛି ସମ୍ପ୍ରଦାୟର ଲୋକ ୟାକୁ ଗୋଟେ ବିଜନେସ୍ ୱାଇଜ୍ କରିଦେଲେଣି, ସେଇଟା ବନ୍ଦ କରାଯାଉ।
ପ୍ରଥମ ଧର୍ମ ବିଶ୍ୱର ହେଉଛି ସନାତନ ଧର୍ମ। ସନାତନ ଧର୍ମରେ ସମସ୍ତଙ୍କୁ ସମାନ କରାଯାଇଛି। ବୈଦିକ ସଂସ୍କୃତିରେ କେହି ବଡ଼ ନୁହନ୍ତି, କେହି ସାନ ନୁହନ୍ତି।
ଛୋଟ
ଏ ବର୍ଣ୍ଣ ବ୍ୟବସ୍ଥା ପରବର୍ତ୍ତୀ ସମୟରେ ତିଆରି ହେଇଛି। ପ୍ରକୃତି ତ ହେଉଛି ଶ୍ରେଷ୍ଠ, ପ୍ରକୃତିର ଉପାସକ ହେଲା ମଣିଷ। ତେଣୁ ଭେଦଭାବ ନାହିଁ। ବ୍ରାହ୍ମଣମାନେ ବେଦ ପଢ଼ିବେ, ଏକଥା କୋଉଠି ନଥିଲା ବୈଦିକ ସମାଜ। ଏଇ ଯେଉଁ ନୀଚ ଜାତିର ଲୋକଙ୍କୁ ଆମେ ଯେଉଁ ଭେଦ, ଜାତି ଭେଦ ତିଆରି କଲେ, ଯାହା ପାଇଁକି ଆପଣ ଦେଖିବେ।
ଏତେ କଥା ମୁଁ ବି ଧୀରେ ଧୀରେ ଜାଣିନଥିଲି, ମୁଁ ଯେହେତୁ ଶୁଣିଥିଲି, କିନ୍ତୁ ଆପଣ କହିଲା ପରେ ମୁଁ ରିଅଲାଇଜ୍ କରୁଛି ନା ଏତେ କଥା ବି ହେଉଛି। ଆଉ ଆମେ ତାର ବି କିଛି ଝଲକ ଦେଖିଛୁ ଫିଲ୍ମ ମାଧ୍ୟମରେ, ଯେଉଁ ଜାତି ଭେଦଭାବ ଆପଣ କହିଲେ, ମୁଁ ଯେମିତି ଏଇଠି ବସିବା
ଶବରୀ ଠାରୁ କୋଳି ଖାଉଥିବା ରାମ, ତା ଅର୍ଥ ହେଉଛି ଯେ ଟ୍ରାଇବାଲ ପକେଟରେ ଯେଉଁମାନେ ରହନ୍ତି ସେମାନେ ନୀଚ ନୁହନ୍ତି, ଛୋଟ ନୁହନ୍ତି। ଜାତି ଭେଦ ନାହିଁ। ଜାତି ପ୍ରଥା ଅଛି, କିନ୍ତୁ ଜାତି ଭେଦ ନାହିଁ। ଅର୍ଥାତ୍ ମୁଁ ବଡ଼, ମୁଁ
ନା, ଆମେ ତାକୁ ବି ଫିଲ୍ମରେ କିଛି ମାତ୍ରାରେ ଦେଖେଇଛୁ।
ଯେଉଁମାନଙ୍କୁ ଆମେ ନେଗ୍ଲେକ୍ଟ କରି ମେନ୍ ଷ୍ଟ୍ରିମରେ ରଖୁନୁ।
ବଟ୍ ସେଥିରେ ତାଙ୍କର ବି କିଛି ଗୋଟେ ସ୍ୱାର୍ଥ ଥିବ, ଯାହାଫଳରେ ସେମାନେ ଟାର୍ଗେଟ କଲେ।
ତ ଜାଣି ଶୁଣି ଖ୍ରୀଷ୍ଟିଆନ ମାନେ ସେଠି ଇଂଲିଶ ପ୍ରଚାର, ମାନେ ପିଲାଙ୍କୁ ପାଠ ପଢ଼େଇଛନ୍ତି। ଧର୍ମ ସହିତ ସେମାନେ ଶିକ୍ଷା ଏବଂ ଇକୋନୋମିକ ଡେଭଲପମେଣ୍ଟଟାକୁ ଯୋଡ଼ି ଦେଇଛନ୍ତି। ଜୋର ଜବରଦସ୍ତି କିଏ କନଭର୍ଟ କରୁଛି?
ସବୁ ଚାଲିଛି, ଯୋଉଟା ଆମେ ଫିଲ୍ମରେ ଦେଖେଇଛୁ, ଯୋଉଟା କି ଦେଖନ୍ତୁ ଆଜ୍ଞା, ସତ କଥା ସମସ୍ତେ ଜାଣନ୍ତି ହୁଏତ।
ସତରେ ଜୋର ଜବରଦସ୍ତି କନଭର୍ଟ? ଆପଣଙ୍କ ପାଖରେ ସେମିତି କିଛି ଏଭିଡେନ୍ସ ଅଛି?
ହଁ, ଆମ ଆଜ୍ଞା, ଆମ ପାଖରେ ସବୁ ପ୍ରମାଣ ଅଛି।
ଜବରଦସ୍ତି କନଭର୍ଟ?
ଏଇଭଳିଆ କନସେପ୍ଟ, ଏଇଭଳିଆ ସ୍କ୍ରିପ୍ଟ ବୋଧେ ହୁଏତ ଭାଗ୍ୟରେ ଥିଲେ ମିଳେ। ସୋ ସେଥିପାଇଁ ଆମେ ଆଉ ରହିଲା କଥା, ଏଇ ଫିଲ୍ମରେ ଆମେ ଯାହା ବି ଦେଖେଇଛୁ ସବୁ ସତ କଥା ଦେଖେଇଛୁ, ଯାହା ଯାହା ପ୍ରକୃତରେ ଘଟୁଛି।
ଆରଏସ୍ଏସ୍ରେ ସଂଗଠନରେ ଆପଣ ନାହାନ୍ତି?
ନା, କିନ୍ତୁ ଆମର ତ ଏଇଟା 2022ର ଫିଲ୍ମଟି। ଆମେ ବି ତ ଜାଣିନଥିଲୁ ନା ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେବ, ବିଜେପି ଆସିବ କି ଆରଏସ୍ଏସ୍। ବିଲକୁଲ ବି ସେମିତି ନୁହଁ, ଏବେ ବି ସେମିତି ନାହିଁ। ଆମେ ଫିଲ୍ମଟି କେବଳ କେଉଁ କାହା ପାଇଁ ଗୋଟେ ବନେଇନୁ, ଆମେ ସାରା ଓଡ଼ିଶାବାସୀଙ୍କ ପାଇଁ ବନେଇଛୁ କି ଧର୍ମ ବିରୁଦ୍ଧରେ ଫିଲ୍ମଟି କରିନାହୁଁ। ଆମେ ଧର୍ମାନ୍ତୀକରଣର ବିରୁଦ୍ଧରେ ଫିଲ୍ମଟି ତିଆରି କରୁଛୁ, ଯେଉଁ କଥା ଗୋଟେ ହେଉଛି।
ନମସ୍କାର, ଲାଇଭ୍ 360 ନ୍ୟୁଜ୍ ରୁମ୍ର ପଡ଼କାଷ୍ଟକୁ ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ବିତ ଆଚାର୍ଯ୍ୟ ଓଡ଼ିଶାର ଜଣେ ଜଣାଶୁଣା ଫିଲ୍ମ ଷ୍ଟାର, ଯାହାଙ୍କର ଫିଲ୍ମ ଆସୁଛି, ନାଁ ହେଉଛି ସନାତନୀ। ସନାତନ କଥା ଆପଣମାନେ ଜାଣିଛନ୍ତି, ଧର୍ମକୁ ନେଇ ଭାରତବର୍ଷରେ ଚାଲିଥିବା ରାଜନୀତି ସମ୍ପର୍କରେ ଆପଣ ଜାଣନ୍ତି ଏବଂ ଧର୍ମ ରକ୍ଷା ପାଇଁ ଆରମ୍ଭ ହୋଇଥିବା ଆନ୍ଦୋଳନର କଥା ଆପଣ ମଧ୍ୟ ଜାଣନ୍ତି। ଓଡ଼ିଶାରେ ଧର୍ମ ପରିବର୍ତ୍ତନକୁ ନେଇ ବଡ଼ ଧରଣର ଦଙ୍ଗା ଏବଂ କନ୍ଧମାଳ ଅଞ୍ଚଳରେ ଲାଗି ରହିଥିବା ଅଶାନ୍ତି ସମ୍ପର୍କରେ ଆପଣ ମଧ୍ୟ ଜାଣିଛନ୍ତି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ସମ୍ପର୍କରେ ଜାଣିଛନ୍ତି। ଆଜିର ଦିନରେ ସନାତନୀ ବୋଲି ଗୋଟିଏ ଫିଲ୍ମ ଆସୁଛି, ଯେଉଁ ଫିଲ୍ମରେ ଧର୍ମ ପରିବର୍ତ୍ତନର କଥା କୁହାଯାଇଛି। ଫିଲ୍ମର ଟ୍ରେଲରକୁ ଯଦି ଆପଣ ଲକ୍ଷ୍ୟ କରିବେ, ସେ ଫିଲ୍ମରେ ଯୀଶୁଙ୍କର କଥା କୁହାଯାଉଛି, ଧର୍ମ ପରିବର୍ତ୍ତନ କେମିତି ଚାଲିଛି, ଜୟ ଶ୍ରୀରାମର କଥା କୁହାଯାଉଛି। ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ହାଇକୋର୍ଟ କିନ୍ତୁ ଆ ଉପରେ କୌଣସି ରେଷ୍ଟ୍ରିକ୍ସନ୍ ଲଗାଇ ନାହାନ୍ତି। ଆଉ ସନାତନୀ ଫିଲ୍ମ ଏବେ ଆସିବା ପାଇଁ ଯାଉଛି। ହିରୋ ସମ୍ବିତ ଆଚାର୍ଯ୍ୟ ମୋ ସହିତ ଅଛନ୍ତି। ସବୁଠାରୁ ବିବାଦୀୟ, ବିତର୍କିତ ପ୍ରସଙ୍ଗ ଉପରେ ଆଜିର ପଡ଼କାଷ୍ଟ। ସମ୍ବିତ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ଆପଣ କ'ଣ ଆରଏସ୍ଏସ୍, ବିଜେପି ନା ହିନ୍ଦୁତ୍ୱ ଦର୍ଶନରେ ବିଶ୍ୱାସ କରନ୍ତି?
ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ସେଥିରେ ବିଶ୍ୱାସ ମୁଁ କରେ, ମୋ ଧର୍ମ ଉପରେ ମୁଁ ବିଶ୍ୱାସ କରେ, ସେଇଟା ବଡ଼ କଥା।
ଆରଏସ୍ଏସ୍ରେ ସଂଗଠନରେ ଆପଣ ନାହାନ୍ତି?
ନା।
ହିନ୍ଦୁ ଜାଗରଣ ମଞ୍ଚ, ବିଜେପି, ଆ ସହିତ ଆପଣ ସମ୍ପୃକ୍ତ ନୁହନ୍ତି?
ନା, ଅଫିସିଆଲି ନୁହଁ, ବଟ୍ ଯେହେତୁ ଆମେ ରହୁଛେ ଗୋଟେ ଜାଗାରେ, ସବୁଠି କିଛି ନା କିଛି ମାତ୍ରାରେ ମୋର ଚିହ୍ନା ପରିଚିତ ଅଛନ୍ତି, ବଟ୍ ଅଫିସିଆଲି ମୁଁ କାହା ସହିତ ଜଡ଼ିତ ନୁହଁ।
ଜଡ଼ିତ ନୁହନ୍ତି?
ଆଜ୍ଞା।
ଆପଣ କ'ଣ ଜଣେ କଳାକାର ଜଣେ ନା ଜଣେ ରାଜନୀତିରେ ଇଣ୍ଟରେଷ୍ଟ ରଖୁଥିବା ଜଣେ ବ୍ୟକ୍ତି ହିସାବରେ ସନାତନୀ ଫିଲ୍ମରେ ହିରୋ ବନିଛନ୍ତି?
ନାଇଁ, ସେମିତି ବିଲକୁଲ ବି ନାହିଁ। ଯେତେବେଳେ ପ୍ରଥମେ ମୁଁ କହିବି, ଯେତେବେଳେ ମୋର ପ୍ରଡ୍ୟୁସର ବିଜୟ କାଣ୍ଡୋଇ, ଆମ ଡିରେକ୍ଟର ବାସୁ ଯେତେବେଳେ ମୋତେ ସ୍କ୍ରିପ୍ଟଟି ଶୁଣେଇଥିଲେ, କନସେପ୍ଟଟା ମୋ ପାଖକୁ ଆସିଥିଲା, ସୋ ମୁଁ କେଉଁଠି ନା କେଉଁଠି ଜାଣିବାକୁ ମୋର ହେତୁ ଆସିଲା ଦିନଠୁ ମୁଁ ଜାଣିଥିଲି ଯେ କେଉଁଠି ନା କେଉଁଠି ଲୋକମାନଙ୍କ ମଧ୍ୟରେ ଏମିତି କନଭର୍ଟର କଥାଟା ଚାଲିଥାଏ। ସୋ ଯେତେବେଳେ ଏତେ ଡିଟେଲ୍ସରେ ଗୋଟେ କଥାଟେ ମୋ ପାଖକୁ ସ୍କ୍ରିପ୍ଟ ଆସିଲା, ସୋ କମର୍ସିଆଲି ଫିଲ୍ମ ମୁଁ ଆଗରୁ ବହୁତ କରିଛି, ଭଗବାନଙ୍କ ଆଶୀର୍ବାଦରୁ ଆଗକୁ ବି କରିବି। କିନ୍ତୁ ହୁଏତ ମୁଁ ଗୋଟେ ସଚ୍ଚା ହିନ୍ଦୁ, ସଚ୍ଚା ସନାତନୀ ପିଲା ହିସାବରେ ଲାଗିଲା ଯେ ନାଇଁ, ଏଇଭଳିଆ କନସେପ୍ଟ, ଏଇଭଳିଆ ସ୍କ୍ରିପ୍ଟ ବୋଧେ ହୁଏତ ଭାଗ୍ୟରେ ଥିଲେ ମିଳେ। ସୋ ସେଥିପାଇଁ ଆମେ, ଆଉ ରହିଲା କଥା, ଏଇ ଫିଲ୍ମରେ ଆମେ ଯାହା ବି ଦେଖେଇଛୁ ସବୁ ସତ କଥା ଦେଖେଇଛୁ, ଯାହା ଯାହା ପ୍ରକୃତରେ ଘଟୁଛି।
କ'ଣ ସବୁ ଘଟୁଛି?
ଯେଉଁ କଥା ଗୁଡ଼ିକ ଆମେ ଫିଲ୍ମରେ ଦେଖେଇଛୁ, ଯେମିତି ଆମେ ତ ମୁଁ ପୁରା ସବୁ କଥା କହିପାରିବିନି, ଫିଲ୍ମ ଯେହେତୁ ରିଲିଜ୍ ହେବ, ଫିଲ୍ମଟି 7 ଫେବୃଆରୀ ରିଲିଜ୍ ହେବା ପାଇଁ ଯାଉଛି। ସୋ ଯେତେବେଳେ ରିଲିଜ୍ ହେବ ନା, ସୋ ଆମେ ଯେଉଁ ଯେଉଁ କଥା ଗୁଡ଼ିକ ପ୍ରକୃତ ସତ କଥା ଗୁଡ଼ା ଦେଖିବା ପାଇଁ ଚେଷ୍ଟା କରିଛୁ, ସେଥିରେ ଲୋକମାନେ ଦେଖିବେ।
କ'ଣ ସବୁ ସତ ଦେଖେଇଛନ୍ତି ଆପଣ?
ହଁ, ମୁଁ କହୁଛି, ଯେଉଁ ବିରୋଧର ଏବେ କଥାଟି ଚାଲିଛି, ଯେଉଁଟାକି ସୋସିଆଲ ମିଡ଼ିଆରେ ବହୁତ ଚାଲିଛି, ଫିଲ୍ମକୁ ବିରୋଧ କରୁଛନ୍ତି, କିଛି ଜାଗାରେ ବ୍ୟାନ୍ କରିଦିଅ ବୋଲି ଫିଲ୍ମକୁ କହୁଛନ୍ତି। ସୋ ମୁଁ କହିବା କଥା, 2.5 ମିନିଟ୍ର ଗୋଟେ ଟ୍ରେଲର ଦେଖିକି ସେମାନେ 2.5 ଘଣ୍ଟାର କଥାଟାକୁ
ସେ ଟ୍ରେଲର ଭିତରେ ତ ଆପଣ ଖାଲି ଯୀଶୁ, ଜୟ ଶ୍ରୀରାମ କହିଛନ୍ତି।
ନାଇଁ, ମୁଁ ଟ୍ରେଲର ବି କହିଛି, ଯୀଶୁ କହିଛନ୍ତି ମାନବ ସେବା ହିଁ ମାଧବ ସେବା। ସୋ ଯଦି ଆମେ କୋଉ ଧର୍ମକୁ ନିଚା ଦେଖିବା ପାଇଁ ହଁ, ନିହାତି ଭାବରେ।
ଖ୍ରୀଷ୍ଟିଆନ ପାଦ୍ରୀକୁ ଦେଖେଇଛନ୍ତି?
କ'ଣ ପାଇଁ ନା ସେଥିରେ ଯୋଉ ସତ କଥା ଗୁଡ଼ିକ ହେଇଛି, ଆମେ ସେଇଗୁଡ଼ିକୁ ହିଁ ଦେଖେଇଛୁ। ଆଉ ଆମେ କୋଉ ଧର୍ମ ବିରୁଦ୍ଧରେ ଦେଖେଇ ନାହୁଁ କି ଧର୍ମ ବିରୁଦ୍ଧରେ ଫିଲ୍ମଟି କରିନାହୁଁ। ଆମେ ଧର୍ମାନ୍ତୀକରଣର ବିରୁଦ୍ଧରେ ଫିଲ୍ମଟି ତିଆରି କରୁଛୁ, ଯୋଉ କଥା ଗୁଡ଼ା ହଉଛି।